ବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ହଁ ଆଜ୍ଞା, ଚଳିତ ବର୍ଷ ସବୁଠାରୁ ଅଧିକ ଖରା ଅନୁଭୂତ ହେବାର ସମ୍ଭାବନା ରହିଛି। ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ଅଧିକ ତାପମାତ୍ରା ଅନୁଭୂତ ହୋଇପାରେ। ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାପମାତ୍ରା ଆବଶ୍ୟକତା ଠାରୁ ବା ଯେତିକି ରହିବା କଥା ତାଠାରୁ ଅଧିକ ରହିବା ସହିତ ଗ୍ରୀଷ୍ମ ପ୍ରବାହର ଅବଧି ମଧ୍ୟ ଅଧିକ ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ଏଥର ଅଧିକ ତାପମାତ୍ରା ଅନୁଭୂତ ହେବ। ଖରାଦିନେ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ତାପମାତ୍ରା ଅନୁଭୂତ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଗ୍ରୀଷ୍ମ, 2ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ରହିବ। ଆଉ ମାର୍ଚ୍ଚ ମାସରେ ସାଧାରଣତଃ 4 ଦିନ ହିଟ୍ ୱେଭ୍ ମଧ୍ୟ ରହିଥାଏ। ହେଲେ ଏ ବର୍ଷ 7ରୁ 8 ଦିନ ଗ୍ରୀଷ୍ମ ପ୍ରବାହ ସହିତ 3 ମାସ ଭିତରେ ସ୍ୱାଭାବିକଠାରୁ 6ରୁ 8 ଦିନ ଅଧିକ ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଜିଠାରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା 5 ଦିନ ମୁଖ୍ୟତଃ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଦିନରେ ଟାଣ ଖରା ମଧ୍ୟ ଅନୁଭୂତ ହେଉଛି। ଆଉ ଗତ ବର୍ଷ ଏଲିନୋ ଆକ୍ଟିଭ ଥିବାରୁ ଚଳିତ ବର୍ଷ ମଧ୍ୟ ପ୍ରବଳ ଖରା ହେବ ବୋଲି କୁହାଯାଉଛି। ଏଲିନୋ ପ୍ରଭାବ ଯୋଗୁଁ ଏ ଖରା ଅଧିକ ଅନୁଭୂତ ହେବାର ସମ୍ଭାବନା ଅଧିକ ରହିଥିବା ବେଳେ ପ୍ରତିବର୍ଷ ବଢ଼ୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି। କେବଳ ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏଣୁ ଚଳିତ ବର୍ଷ ପ୍ରବଳ ଖରା, ଗରମ, ଗୁଳୁଗୁଳି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ।
ହିଟ୍ ୱେଭ୍ ଡ୍ୟୁରେସନଟା ରହିବ 8 ଟୁ 9 ଡେଜ୍। ଏଇଟା ଏବଭ୍ ନର୍ମାଲ ନାହିଁ। 8 to 9 days duration ରହିବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ହେବା କଥା, ତାଠାରୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ଜେନେରାଲି 4 ଦିନ ଏମିତି ରୁହେ। ନର୍ମାଲ ହିଟ୍ ୱେଭ୍ 4 ଡେଜ୍ ଥାଏ। ଏଥର ପ୍ରେଡିକ୍ସନ୍ କରାଯାଇଛି, ନର୍ମାଲ ଯେତିକି ରହିବ ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ବର୍ଷା ରହିବାର ସମ୍ଭାବନା ରହିଛି କାଳବୈଶାଖୀ ସକାଶେ।
ଏପଟେ ଏବେଠାରୁ ପ୍ରବଳ